ପ୍ଲସ୍ ଖବର ହିଁ।
ସିଏ ବି ପର୍ସନାଲି ତାଙ୍କର ସମ୍ବର୍ଦ୍ଧନା।
କଟକ ସିଟି ହସ୍ପିଟାଲର ବରିଷ୍ଠ ପାଥୋଲୋଜିଷ୍ଟ ଅନନ୍ତ ଚରଣ ସେଠୀଙ୍କୁ ହସ୍ପିଟାଲ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଓଡ଼ିଶା ଲାବୋରେଟୋରୀ ଟେକ୍ନିସିଆନ୍ ଆସୋସିଏସନର ଜିଲ୍ଲା ସମ୍ପାଦକ ଅନନ୍ତ ଭଦ୍ରଙ୍କ ସଭାପତିତ୍ୱରେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ସୁଧାଂଶୁ ଶେଖର ଗିରି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶ୍ରୀ ସେଠୀ ତାଙ୍କ ଅଭିଭାଷଣରେ ଅତ୍ୟନ୍ତ ଭାବବିହ୍ୱଳ ହୋଇ ହସ୍ପିଟାଲର ସହକର୍ମୀଙ୍କ ସହ କାର୍ଯ୍ୟ କରିବାର ସ୍ମୃତି ସଦାସର୍ବଦା ମନେ ରହିବ ବୋଲି ମତବ୍ୟକ୍ତ କରିଥିଲେ। ହସ୍ପିଟାଲର ସହକର୍ମୀମାନେ ଉତ୍ତରୀୟ, ଜଗନ୍ନାଥଙ୍କ ପଟ୍ଟଚିତ୍ର, ବିଭିନ୍ନ ଉପହାର ଆଦି ପ୍ରଦାନ କରି ଶ୍ରୀ ସେଠୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ।
ହସ୍ପିଟାଲରେ ମୋତେ ନିମନ୍ତ୍ରଣ କରାଯାଇଛି ଯେ ଆମର ଜଣେ ବଡ଼ ଭାଇ ଆଜି ଚାକିରିରୁ ଅବସର ନେଉଛନ୍ତି, ଶ୍ରୀଯୁକ୍ତ ଅନନ୍ତ ଚରଣ ସେଠୀ, ଯିଏକି ଆମ ଆସୋସିଏସନ୍ ପାଇଁ ବହୁତ କିଛି ତାଙ୍କର ଅବଦାନ ରହିଛି ଏବଂ ସିଏ ତାଙ୍କର ଯେଉଁ କର୍ମ କରିଛନ୍ତି ତାଙ୍କ ଜୀବନ ସାରା ଭିତରେ, ଆମେ ଆଜି କାମନା କରୁଛୁ ଯେ ସେ ରିଟାୟାରମେଣ୍ଟ ପରେ ଜଗନ୍ନାଥ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରଖନ୍ତୁ ଏବଂ ସେ ତାଙ୍କର ଉତ୍ତରୋତ୍ତର କାମନା ମୁଁ କରୁଛି।
ଯେଉଁ ବଡ଼ ଭାଇ ଆଜି ଆମ ପାଖରୁ ଚାକିରିରୁ ଅବସର ନେଉଛନ୍ତି, ଏ ତ ଗୋଟେ ସରକାରୀଙ୍କ ବିଧି ବ୍ୟବସ୍ଥା, ସମସ୍ତେ ତ ଦିନେ ଯିବାକୁ ପଡ଼ିବ। କିନ୍ତୁ ତାଙ୍କ ବିଷୟରେ କହିବା ମାନେ ମୋର ଆଜି ସାହସ ପାଉନି କହିବା ପାଇଁ, କାରଣ ସିଏ ଗୋଟେ ଏମିତି ବ୍ୟକ୍ତିତ୍ୱ ଥିଲେ। ଏ ହସ୍ପିଟାଲରେ ମୁଁ 20 ବର୍ଷ ଚାକିରି କଲିଣି, ଆମେ ଚାକିରିର ବର୍ଡ଼ନ କିଛି ଜାଣିପାରୁନଥିଲୁ। ସେ ସବୁ ଜିନିଷକୁ ନିଜ କାନ୍ଧରେ ବୋହି ନେଇ କାମ କରୁଥିଲେ। ସେ ଗୋଟେ ଅତ୍ୟନ୍ତ ଦରଦୀ ଏବଂ ବନ୍ଧୁବତ୍ସଳ ମଣିଷ। ପେସେଣ୍ଟମାନଙ୍କୁ ସେ ଏତେ ଭଲ ପାଆନ୍ତି, ତାଙ୍କର ନିଜର ବହୁତ କର୍ମଜଞ୍ଜାଳ ଥିଲେ ମଧ୍ୟ ତାକୁ ସେ ପଛରେ ପକାଇ କେମିତି ହସ୍ପିଟାଲର ଉନ୍ନତି ହେବ, ପେସେଣ୍ଟମାନେ ଠିକ୍ରେ ସେବା ପାଇବେ ଏବଂ ଆମେ ସମସ୍ତଙ୍କୁ ନେଇକରି କେମିତି କାମଟା ସୁରୁଖୁରୁରେ ଚାଲିପାରିବ, ଇଏ ଏଇଭଳି କର୍ତ୍ତବ୍ୟପରାୟଣତା ମୁଁ ବହୁତ କମ୍ ଲୋକଙ୍କ ପାଖରେ ଦେଖିଛି, ଯାହା ଶ୍ରୀଯୁକ୍ତ ଅନନ୍ତ ଚରଣ ସେଠୀଙ୍କ ପାଖରେ ହିଁ ଥିଲା।
ମୋର ଗୋଟେ ଡାହାଣ ହାତ ଛିଣ୍ଡିଗଲା। ମୋର ସେ ସାଙ୍ଗ, ଭାଇ, ବାପା ମୋ ଗାର୍ଡ଼ିଆନ୍ ଥିଲେ। 10 ବର୍ଷ ଚାକିରି ଜୀବନ ତାଙ୍କ ସାଙ୍ଗରେ କଟେଇଛି, 10 ବର୍ଷ କଟେଇଛି। ସବୁ କେତେ ମତେ ମନ ମନ ମନାନ୍ତର ହେଇଛି। କେବେ ବି ସେ ତାଙ୍କ ଆଡ଼ୁ ମୋତେ ସବୁବେଳେ ବୁଝେଇବେ ବୋଲି ତାଙ୍କୁ ମୋ ପରିଚୟ ସୃଷ୍ଟି ହେଇଛି ତାଙ୍କ ପାଇଁ। ଏଠି ମୁଁ ଏତେ ତାଙ୍କ ଜାଗା ମୁଁ ନେଇଛି ଏକମାତ୍ର, ଏତେ ପପୁଲାରିଟି ତାଙ୍କ ପାଇଁ ହେଇଯାଇଛି ତାଙ୍କରି ପାଇଁ। ଆଉ ସବୁ କାମରେ ସେ କହନ୍ତି, ମନୋଜ, ପେସେନ୍ସ ରଖ, ରୋଗୀକି ରାଗ ନା, ଏତିକିଟା କର, ସବୁବେଳେ ମୋତେ କହନ୍ତି।
ମୁଁ ଏଠାରେ 2006ରୁ 2023 ଏପ୍ରିଲ 30 ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲି।
ସେବା କରିବା ଭିତରେ ଭାଇମାନଙ୍କର ସହଯୋଗ ସାହାଯ୍ୟ, ଆଜି ଆପଣ ଚାକିରିରୁ ଅବସର ନେଉଛନ୍ତି, ନିଶ୍ଚିତ ଭାବରେ କେମିତି ଅନୁଭବ କରୁଛନ୍ତି?
ମୁଁ ଏଠାରେ ସମସ୍ତଙ୍କ ଠାରୁ ବିଭିନ୍ନ ପ୍ରକାର ସାହାଯ୍ୟ ସହାନୁଭୂତି ପାଇଛି। ମୋ ଜୀବନ ସାରା ଏଇ ଜାଗାକୁ ମୁଁ ଭୁଲି ପାରିବି ନାହିଁ। ମୋ ଡିପାର୍ଟମେଣ୍ଟ ହିଁ ମୋର ମୁଖ୍ୟ ଥିଲା। ମୋ ଘର ଭଳିଆ ମୁଁ ଆକୁ ଦେଖେ। ମୁଁ ଏ ପିଲାମାନେ ମୋ ନିଜର ସବୁ। ମୁଁ କାହାକୁ ବାହାର ଭଳିଆ ପରି ମୁଁ ନିଜେ ସବୁ, ମୁଁ ଗୋଟିଏ ଘର, ମୋ ପରିବାର, ମୋ ଭାଇ ବନ୍ଧୁ ଭଳିଆ ମୁଁ ଦେଖେ ସମସ୍ତଙ୍କୁ। ମୁଁ ଆଜି ଭାରି ଦୁଃଖିତ।
ଖାଲି ସହକର୍ମୀ ନୁହେଁ, ରୋଗୀମାନେ ମଧ୍ୟ ଆପଣଙ୍କୁ ଝୁରନ୍ତି।
ଆଜ୍ଞା, ରୋଗୀମାନେ, ହସ୍ପିଟାଲର ପ୍ରତ୍ୟେକ କର୍ମଚାରୀ ଏବଂ ଅଫିସର ବୃନ୍ଦ ମୋତେ ସମସ୍ତେ, ସମସ୍ତଙ୍କ ସହିତ ମୁଁ ସହଯୋଗ କରେ। ରୋଗୀମାନେ, ବୁଢ଼ାବୁଢ଼ୀ ଯେଉଁମାନେ କେହି ନାହାନ୍ତି, ସେଇମାନଙ୍କୁ ମୁଁ ଆଗେ ଅଗ୍ରାଧିକାର ଦିଏ। ସେଇମାନଙ୍କୁ କେମିତି ସାହାଯ୍ୟ ପାଇକି ସେମାନେ ଭଲରେ ଏଠୁ ଟ୍ରିଟମେଣ୍ଟ ନେଇକି ଯିବେ, ମୁଁ ସେ ବାବଦରେ ବି ତାଙ୍କୁ ସାହାଯ୍ୟ କରେ। ଖାଲି ଲାବୋରେଟୋରୀର କାମ ନୁହେଁ, ଅଲଗା ପ୍ରକାର କିଏ ମେଡ଼ିସିନ ପାଉନି, କିଏ କ'ଣ ନ ପାଉଛି, କାହାର କ'ଣ ଅସୁବିଧା ହେଉଛି ବୁଝିକିରି ସେମାନଙ୍କୁ ବି ସାହାଯ୍ୟ ମୁଁ କରିଛି ଆଜ୍ଞା।
ଶେଷ ପ୍ରଶ୍ନ, ଅନ୍ୟ ସହକର୍ମୀଙ୍କୁ କ'ଣ କହିବେ ରୋଗୀମାନଙ୍କୁ କିଭଳି ସେବା ଦେବା ପାଇଁ?
ମୁଁ ସମସ୍ତଙ୍କୁ କହୁଛି, ଆଗରୁ ବି କହେ, କୌଣସି ରୋଗୀ ଉପରେ ସେମାନେ ରାଗିବେ ନାହିଁ। ପ୍ରତ୍ୟେକ ରୋଗୀ ସେମାନେ କିଛି ଜାଣିନଥାନ୍ତି ମେଡ଼ିକାଲ ବାବଦରେ, ସେମାନେ 5 ଥର ଗୋଟିଏ କୋଶ୍ଚିନ୍ ପଚାରିବେ। ତେଣୁ ତାଙ୍କ ଉପରେ ଆମେ ରାଗିବା ନାହିଁ। ତାଙ୍କୁ ଯେମିତି ଭଲରେ ସେମାନେ ଏଠୁ ବିଦା ହେଇକି ଯିବେ, ସେ ପ୍ରକାର ବ୍ୟବସ୍ଥା ଆମେ କରିବା ତାଙ୍କ ପାଇଁ।
ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.